ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼, ତାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ରାଜନୀତିର ଦୁଇଟି ବିଚିତ୍ର ଘଟଣା କଥା କହିବି। ଗୋଟିଏ ହେଲା ଗୋଟିଏ ଆସନରୁ ଦୁଇ ଜଣ ପ୍ରାର୍ଥୀ ନିର୍ବାଚିତ ହେବା, ଆଉ ଗୋଟିଏ ହେଲା ଓଡ଼ିଶାରେ କେମିତି ହେଲା ଆରମ୍ଭ ହେଲା ଘୋଡ଼ା ବେପାରର ଅଧ୍ୟାୟ। ସେ ଦୁଇଟି ପ୍ରସଙ୍ଗରେ କହିବି। ଏମିତି ଗୋଟିଏ ଆସନରୁ ନୁହେଁ, 39ଟି ଆସନରୁ ଦୁଇ ଜଣ ଲେଖାଏଁ ବିଧାୟକ ନିର୍ବାଚିତ ହୋଇଥିଲେ। ଓଡ଼ିଶାରେ ସରକାର ଗଠନ ପାଇଁ ଅନୁଷ୍ଠିତ ଦ୍ୱିତୀୟ ନିର୍ବାଚନର କଥା ହେଉଛି ଏଇଟା। ଏହି ସମୟରେ ଏମିତି ଏକ ଘଟଣା ଘଟିଥିଲା ଯାହା ଓଡ଼ିଶାର ରାଜନୀତିକୁ ଏକ ନୂଆ ମୋଡ଼ ମଧ୍ୟ ଦେଇଥିଲା। ତାହା ଥିଲା ଖୋଲାଖୋଲି ବିଧାୟକ ବିକ୍ରି, ଦଳବଦଳ ବା ଘୋଡ଼ା ବେପାର। ଜାଣିବାକୁ ଚାହୁଁଛନ୍ତି କେମିତି ଘଟୁଥିଲା ଏ ଘଟଣା ବା ଘଟିଥିଲା ଏ ଘଟଣା? ଦେଖୁଥାନ୍ତୁ ଓଡ଼ିଶା ରାଜନୀତି ଅନେକ ମୋଡ଼ର ଏହି ଅଧ୍ୟାୟ। ମୁଁ ଆପଣମାନଙ୍କୁ ନେଇଯାଉଛି 1957 ମସିହାକୁ। ଏହି ବର୍ଷ ଓଡ଼ିଶାର 101ଟି ଆସନରେ 140 ଜଣ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ହେଉଥାଏ। ପ୍ରଶ୍ନ ଉଠିପାରେ, ଯଦି ସଦସ୍ୟଙ୍କ ସଂଖ୍ୟା 140, ତେବେ ଆସନ ସଂଖ୍ୟା କେମିତି 101 ହେବ? ତାର କାରଣ ହେଉଛି ସେତେବେଳେ ଗୋଟିଏ ଆସନରୁ ଦୁଇ ଜଣ ସଦସ୍ୟଙ୍କ ନିର୍ବାଚନ ହେବାର ବ୍ୟବସ୍ଥା ଥିଲା ବା ଦୁଇ ଜଣ ସଦସ୍ୟଙ୍କୁ ବାଛିବାର ବ୍ୟବସ୍ଥା ଥିଲା। ଏହି କ୍ରମରେ ରାଜ୍ୟର 39ଟି ବିଧାନସଭା ଆସନରୁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ ବା ସେମାନଙ୍କୁ ଭୋଟର ବାଛିଥିଲେ। ଅର୍ଥାତ୍ ଏହି 39ଟି ଆସନରୁ 78 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ ଆଉ 62 ଆସନରୁ 62 ଜଣ, ଅର୍ଥାତ୍ ଜଣେ ଲେଖାଏଁ ବିଧାୟକ ନିର୍ବାଚିତ ହୋଇଥିଲେ। ହେଲେ ବିଧାନସଭାକୁ ଆସିଲା ପରେ ଏକ ଅଜବ ଘଟଣା ଘଟିଲା। ସେମାନଙ୍କ ଭିତରୁ କଂଗ୍ରେସର 56 ଜଣ ପ୍ରାର୍ଥୀ ଥିଲେ, 51 ଜଣ ଥିଲେ ଗଣତନ୍ତ୍ର ପରିଷଦର, ଆଉ 11 ଜଣ ଲେଖାଏଁ ପ୍ରଜା ସୋସିଆଲିଷ୍ଟ ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ହୋଇଥିବା ବେଳେ 5 ଜଣ ଝାଡ଼ଖଣ୍ଡ ଦଳର ଥିଲେ, ଜଣେ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟି, ଆଉ 17 ଜଣ ଥିଲେ ସ୍ୱାଧୀନ ସଦସ୍ୟ ବା ନିର୍ଦ୍ଦଳୀୟ ବିଧାୟକ। ଅର୍ଥାତ୍ କୌଣସି ଦଳ ପୂର୍ଣ୍ଣ ବହୁମତ ପାଇନଥିଲା ବା ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥାଇ ଏମିତି ପରିସ୍ଥିତି ରାଜ୍ୟରେ ଉପୁଜିବା ନିହାତି ଭାବରେ କଂଗ୍ରେସ ପାଇଁ ଏକ ବଡ଼ ଧକ୍କା ଥିଲା। ହେଲେ କୂଟନୀତିରେ ଧୁରନ୍ଧର ମହତାବ ବାବୁ ମୁଖ୍ୟମନ୍ତ୍ରୀର କୁର୍ସୀ ହାସଲ କରିବା ପାଇଁ ରାଜା ମହାରାଜାଙ୍କ ଦଳକୁ ଭାଗ ଭାଗ କରିବାକୁ ଚାହିଁଥିଲେ। ଅର୍ଥ, କ୍ଷମତା ଓ ପ୍ରତିପତ୍ତିର ଲୋଭ ଦେଖାଇ ତାଙ୍କ ବିଧାୟକଙ୍କୁ ନିଜ ଆଡ଼କୁ ଟାଣିବାରେ ସକ୍ଷମ ମଧ୍ୟ ହେଲେ। ଫଳରେ ଓଡ଼ିଶା ରାଜନୀତିରେ ଆରମ୍ଭ ହେଲା ଖୋଲାଖୋଲି ଘୋଡ଼ା ବେପାର ବା ଦଳବଦଳ। ଓଡ଼ିଶାର ଏହି ଉଦାହରଣ ସେତେବେଳେ ଦେଶର ରାଜନୀତିକୁ ମଧ୍ୟ କଳୁଷିତ କହିଥିଲା କହିଲେ ଭୁଲ ହେବ ନାହିଁ। ପରବର୍ତ୍ତୀ ସମୟରେ ରାଜନୀତିରେ ଘୋଡ଼ା ବେପାର ଏକ ବ୍ୟାଧି ପାଲଟିଗଲା। ଆଉ ଶେଷରେ ଭାରତର ସମ୍ବିଧାନ ଏଭଳି ଅସ୍ୱାଭାବିକ ପରିସ୍ଥିତିକୁ କାବୁ କରିବା ଲାଗି ଦଳ ବଦଳ ନିରୋଧ ଆଇନ ଲାଗୁ କଲେ। ଏହି ଦଳବଦଳ ନିରୋଧ ଆଇନ ଆସିବା କିନ୍ତୁ ଅନେକ ସମୟ ପରର କଥା। ହେଲେ 1957 ମସିହାରେ ଏପରି କୌଣସି ଆଇନ ନଥିବାରୁ ମନ ଇଚ୍ଛା ନିର୍ବାଚିତ ସଦସ୍ୟମାନେ ଦଳ ବଦଳୁଥିଲେ। ହରେକୃଷ୍ଣଙ୍କ ଏହି ଚତୁରତାର ଜବାବ ଦେବା ଲାଗି ରାଜା ମହାରାଜାମାନେ ମଧ୍ୟ ଏକାଠି ହେଲେ। ସେମାନେ ମଧ୍ୟ କିଛି କଂଗ୍ରେସ ପ୍ରାର୍ଥୀଙ୍କୁ ସେମାନଙ୍କ ଦଳରୁ ଛଡ଼େଇ ନେଇ ନିଜ ଦଳରେ ସାମିଲ କଲେ। ପରିସ୍ଥିତି ଏମିତି ହେଲା ଯେ ବିଧାୟକମାନେ ରାତିରେ ଗୋଟିଏ ଦଳରେ ରହିବା ବେଳେ ସକାଳୁ ଦେଖିଲା ବେଳକୁ ଆଉ ଗୋଟିଏ ଦଳରେ ଥାଆନ୍ତି। ଜଣେ ରାଜାଙ୍କ କ୍ଷେତ୍ରରେ ଏମିତି ଏକ ଘଟଣା ଘଟିଥିଲା ଯାହା ଓଡ଼ିଶା ରାଜନୀତିରେ ଗୋଟେ ନୂଆ ମୋଡ଼ ସୃଷ୍ଟି କରିଥିଲା। ସେ ରାତିରେ ଗୋଟିଏ ଦଳରେ ଥିଲେ, ଅର୍ଥାତ୍ କଂଗ୍ରେସରେ ଥିଲେ, ଆଉ ଦିନରେ ଆଉ ଗୋଟିଏ ଦଳକୁ ଚାଲିଗଲେ। ଅର୍ଥାତ୍ କଂଗ୍ରେସ ଦଳରେ ସେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପରଦିନ ସିଏ ରାଜା ମହାରାଜାଙ୍କ ଦଳକୁ ଲମ୍ଫ ମାରିଥିଲେ। କିନ୍ତୁ ଏଥିରେ କଂଗ୍ରେସ କର୍ମୀମାନେ ଭୀଷଣ ଭାବରେ ଉତ୍କ୍ଷିପ୍ତ ହୋଇଥିଲେ। ଜାଣିବାକୁ ଚାହୁଁଛନ୍ତି କିଏ ସେ ରାଜା ଆଉ କିଏ ସେ ଘଟଣା ବା କ'ଣ ସେ ଘଟଣା ଥିଲା, ସେ ସବୁ କଥା ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବା ଫଲୋ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଆକୁ ଫଲୋ କରୁଥାନ୍ତୁ। ଫଳରେ ଆପଣମାନେ ଓଡ଼ିଶା ରାଜନୀତିର ବିଭିନ୍ନ ମୋଡ଼ ବା ଇତିହାସ ସମ୍ପର୍କରେ ବିଶେଷ ସୂଚନା ସବୁ ପାଇପାରିବେ। ଏବେ କହୁଛି ସେଇ ରାଜାଙ୍କର କଥା। ଏହା 1958 ମସିହାର କଥା, ଏପ୍ରିଲ ମାସ 26 ତାରିଖ। ଖଡ଼ିଆଳର ରାଜା ଅନୁପ ସିଂ ଦେଓ କଂଗ୍ରେସରୁ ଇସ୍ତଫା ଦେଲେ। ବର୍ଷେ ତଳେ ସେ ରାଜା ମହାରାଜାଙ୍କର ଦଳ ଗଣତନ୍ତ୍ର ପରିଷଦରୁ ଆସି କଂଗ୍ରେସରେ ଯୋଗ ଦେଇଥିଲେ। ସେଥିଲାଗି କଂଗ୍ରେସ ଅନେକ ଅଙ୍କ ମଧ୍ୟ କଷିଥିଲା। କିନ୍ତୁ ଏଥର ସେହି କଂଗ୍ରେସ ତାଙ୍କୁ ଧୋକା ଦେଇଛି ବୋଲି ଅଭିଯୋଗ କରି ରାଜା ଅନୁପ କଂଗ୍ରେସ ଛାଡ଼ିଦେଲେ। ସାଧାରଣରେ ଏହି ଘୋଷଣା କଂଗ୍ରେସ ଉପରେ ଯଥେଷ୍ଟ ପ୍ରଭାବ ପକାଇଲା।
ଆଗକୁ ସରକାର ରହିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଲା। ପୁଣି କଂଗ୍ରେସକୁ କଳାବଜାରୀଙ୍କ ଦଳ, ଏହା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଆଡ୍ଡା ବୋଲି କହିବା ପରେ ଖପ୍ପା ହେଲେ କଂଗ୍ରେସ କର୍ମୀମାନେ। କେବଳ ସେତିକି ନୁହେଁ, ଯଦି ରାଜ୍ୟରେ ଅଣକଂଗ୍ରେସ ସରକାର ହୁଏ ତେବେ ସେ ତାଙ୍କୁ ସମର୍ଥନ କରିବେ ବୋଲି ମଧ୍ୟ ଘୋଷଣା କଲେ ରାଜା ଅନୁପ। ମହାରାଜାଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲେ। ଏହି କ୍ରମରେ କଂଗ୍ରେସ ବିରୁଦ୍ଧରେ ଏକତା ଜୁଟାଇବାକୁ ଗଣତନ୍ତ୍ର ପରିଷଦର ସଦସ୍ୟମାନେ ଗାଙ୍ଗପୁର ରାଜାଙ୍କ ସରକାରୀ ବାସଭବନରେ ଗୋଟେ ବୈଠକରେ ବସିଲେ। ବିଧାନସଭା ସମ୍ମୁଖରେ, ଅର୍ଥାତ୍ ଏବେକାର ମହାତ୍ମା ଗାନ୍ଧୀ ମାର୍ଗରେ ଏହି ବୈଠକ ଆୟୋଜନ ହୋଇଥିଲା। କଳାହାଣ୍ଡି ମହାରାଜ, ଗାଙ୍ଗପୁର ରାଜା, ଗଣତନ୍ତ୍ର ପରିଷଦର ସଭାପତି ପ୍ରଭୃତି ଏହି ବୈଠକରେ ଉପସ୍ଥିତ ଥିଲେ। କଂଗ୍ରେସ କର୍ମୀ ଓ ବିଧାୟକମାନେ ଏହି ବୈଠକ ସମ୍ପର୍କରେ ଖବର ପାଇଲେ। ଆଉ ଏ ବୈଠକକୁ ଭଣ୍ଡୁର କରିବା ପାଇଁ ବା ଏ ବୈଠକକୁ ବିରୋଧ କରିବା ପାଇଁ ସେମାନେ ଯାଇକରି ସେଠି ପହଞ୍ଚିଗଲେ। ରାଜାମାନେ ଏହା ଦେଖିକରି ଅଘଟଣ ଆଶଙ୍କା କଲେ। ଏହି କ୍ରମରେ ଅନୁପ ସିଂ ଦେଓଙ୍କୁ ସେମାନେ ଗୋଟିଏ କୋଠରୀ ଭିତରେ ଭର୍ତ୍ତି କରି ଲୁଚେଇକରି ରଖିଲେ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଉଭୟଙ୍କ ଭିତରେ, ଅର୍ଥାତ୍ କଂଗ୍ରେସ କର୍ମୀ ଓ ରାଜା ମହାରାଜାଙ୍କ ଭିତରେ ଟଣା ଅଟରା ଚାଲିଲା। କେହି କିଛି ଶୁଣିଲେ ନାହିଁ। କଳାହାଣ୍ଡି ମହାରାଜା ରାଗି ପାଚି ବନ୍ଧୁକ ଆଣିବାକୁ ଉପର ମହଲାକୁ ଗଲେ। ପରିସ୍ଥିତି ଆହୁରି ଜଟିଳ ହେବା ପୂର୍ବରୁ କିନ୍ତୁ କଂଗ୍ରେସ କର୍ମୀମାନେ ସେଠାରୁ ପଳେଇଲେ। ଫଳରେ ସବୁକିଛି ଶାନ୍ତ ହେଲା। ମହତାବଙ୍କର ଶିଷ୍ୟ କୁହାଯାଉଥିବା ବିଜୁବାବୁ କିନ୍ତୁ ଏହି ଦଳ ବିରୋଧକୁ ଘୋର ବିରୋଧ କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିଥିଲା। ଗୁରୁ ଶିଷ୍ୟ ଭିତରେ ତିଆରି ହୋଇଥିଲା ଏକ ବିରାଟ ଫାଟ। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟ। ଆସନ୍ତା ଅଧ୍ୟାୟରେ ଆପଣଙ୍କୁ କହିବି ବିଜୁବାବୁଙ୍କୁ କିପରି ମହତାବ ଏହି ଘଟଣା ପରଠାରୁ ଅଣଦେଖା କଲେ ଏବଂ ଓଡ଼ିଶା ରାଜନୀତିରେ ଆଉ ଏକ ନୂଆ ମୋଡ଼ ସୃଷ୍ଟି ହେଲା। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରାଜନୀତି ଅନେକ ମୋଡ଼। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।